ପ୍ରବାସୀ ଓଡ଼ିଆଙ୍କୁ ଧରି ଫେରୁଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କଟକ ଟାଙ୍ଗିରେ ବସ୍ଟି ଏକ ଟ୍ରକ୍କୁ ପଛପଟୁ ଧକ୍କା ଦେଇଛି। ବନ୍ଦାଳ ନିକଟରେ ଟ୍ରକ୍ଟି ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ଏହାକୁ ବସ୍ ଧକ୍କା ଦେଇଥିବା ଜଣାପଡ଼ିଛି। ବସ୍ଟି ତାମିଲନାଡୁରୁ ପ୍ରବାସୀ ଶ୍ରମିକମାନଙ୍କୁ ଧରି ଭଦ୍ରକ ଯାଉଥିଲା। ଦୁର୍ଘଟଣାରେ 2 ଜଣ ଗୁରୁତର ହୋଇଥିବା ବେଳେ 8 ଜଣ ଆହତ ହୋଇଛନ୍ତି। ଆହତଙ୍କୁ କଟକ ଏସ୍ସିବି ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି।
ହଡ଼ପଡ଼ ହେଇକି ଡୁଅର ବାଟ ସମସ୍ତେ ବାହାରି ପଡ଼ିଲେ। ତାପରେ ଡ୍ରାଇଭର ପଚାରିଲୁ ଯେ ଏମିତି କେମିତି ହେଲା? ସିଏ କହୁଛି ଯେ ଏମିତି ମୋର ବ୍ରେକ୍ ଫେଲ୍ ହେଇଗଲା, ମୁଁ ଆଉ ଜାଣିପାରିଲିନି, ସେଥିପାଇଁ ବାଡ଼େଇ ଦେଲି। ବାଡ଼େଇ ଦେଲା ଫଳରେ 7 ଜଣ ଆମ ପିଲା, 6 ଜଣଙ୍କର ପୁରା ଖଣ୍ଡିଆ ଖାବରା ଆକ୍ସିଡେଣ୍ଟ ହେଇଯାଇଛନ୍ତି। ସେମାନଙ୍କୁ ଆମ୍ବୁଲାନ୍ସ ଫୋନ୍ କଲୁ, 3 4ଟା ଆମ୍ବୁଲାନ୍ସ ଆସିଥିଲା, ସେମାନଙ୍କୁ ନେଇଗଲା। ପ୍ଲସ୍ ଡ୍ରାଇଭର 2 ଜଣଙ୍କର ମାନେ ଅଧିକା ଟିକେ ଗୁରୁତର ହେଇଛି, ଯେହେତୁ ତାଙ୍କ ଷ୍ଟିୟରିଂଟା ଗୋଡ଼ ଭିତରେ ରହି ଗୋଡ଼ ଫୋଡ଼ ଭାଙ୍ଗି ଯାଇଛି ଏମିତି, ତାଙ୍କୁ ବି ଆମ୍ବୁଲାନ୍ସ ଡାକି ପଠେଇ ଦେଇଛୁ। ସମସ୍ତେ ମେଡ଼ିକାଲ ପଠେଇଛୁ। ଆମେମାନେ ସମସ୍ତେ ଏଇଠି ରହିଛୁ। ଆମେ ପୋଲିସ ବି ଜଣେଇଲୁ, ପୋଲିସ ସହାୟତା ପର୍ଯ୍ୟନ୍ତ କିଛି ବି ମିଳିପାରିନି। ପ୍ଲସ୍ ଆମେ ଘରକୁ ଯିବା ପାଇଁ ଚାହୁଁଛୁ, ଭଦ୍ରକ ଡିଷ୍ଟ୍ରିକ୍ଟ ଯିବାକୁ ଚାହୁଁଛୁ, ଆମ ଡିଷ୍ଟ୍ରିକ୍ଟ ସେଟା କିଛି ସହାୟତା ହେଲା ଚିରଉପକୃତ ହେବୁ ଆଉ।
ସାର୍ ଦେଖନ୍ତୁ, ସର୍ବପ୍ରଥମେ ଏଇଆ କହିବାକୁ ଚାହିଁବି ଯେ ଆମେମାନେ ତାମିଲନାଡ଼ୁରେ ଦାଦନ ଶ୍ରମିକ ଖଟିବା ପାଇଁ ଯାଇଥିଲୁ। ତାମିଲନାଡ଼ୁରେ ଏମିତି କରୋନା ଭାଇରସ୍ ପ୍ରଭାବ ପାଇଁ ଆମମାନଙ୍କର ଖାଇବା ପିଇବା ପ୍ରୋବ୍ଲେମ୍ ହେଲା। ସେଥିପାଇଁ ଆମେ ଘରୁ ପଇସା ମଗେଇକି ଜଣକା 5,500 ଲେଖା ଆମେ ବସ୍ ରିଜର୍ଭ କରି ଆସିଲୁ। ଆସିବା ଫଳରେ ଏ କଟକରୁ ଜଷ୍ଟ ଟିକେ ଆଗକୁ ଆସିକି ଯେଉଁ ନ୍ୟୁ ଟୋଲ୍ ଗେଟ୍ ଆଗରେ ଆମର ପ୍ରଥମେ ଏକ ଲରି ଆସିଲା, ଲରି ସହିତ ଆକ୍ସିଡେଣ୍ଟ ହେଲା ଟ୍ରକ୍ର। ଆମେ ସମସ୍ତେ ହଡ଼ବଡ଼ ହେଇ ଉଠିଲୁ। ଉଠିଲା ଫଳରେ ସେକେଣ୍ଡ ଟାଇମ୍ରେ ଗୋଟେ ଲରି ଥିଲା, ତା ସହିତ ବ୍ରେକ୍ ଫେଲ୍ ହେବାରେ ବସ୍ର ଆସି ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେବା ଫଳରେ ଡ୍ରାଇଭରର ବହୁତ କିଛି କ୍ଷତି ହେଇଯାଇଛି, ତା ଗୋଡ଼ରେ ବହୁତ ଆକ୍ସିଡେଣ୍ଟ ହେଇଛି। ସେ ବର୍ତ୍ତମାନ ପାଇଁ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛି। ଆମର ମଧ୍ୟ 3 4 ଜଣ ପିଲା ଅଛନ୍ତି, ସେମାନଙ୍କର ଏପର୍ଯ୍ୟନ୍ତ ମେଡ଼ିକାଲ ତରଫରୁ କିଛି ସହାୟତା ମିଳିପାରିନି। ଆମେମାନେ ମଧ୍ୟ ପୁଲିସର ଇନଫର୍ମେସନ୍ ନେଇଥିଲୁ, ଏପର୍ଯ୍ୟନ୍ତ ପୁଲିସ ଆମ ପାଖରେ ପହଞ୍ଚିନି। ଆମେ କେମିତି ଚାହୁଁଛୁ ଭଦ୍ରକ ଜିଲ୍ଲାରେ ପହଞ୍ଚିବା ପାଇଁ।